ଏ ବୟସଟା ଅଳି କରିବାର ବେଳ। ଅବୁଝା ହୋଇ ବାପା ମାଙ୍କ କୋଳରେ ମୁହଁ ଲୁଚାଇବାର ସମୟ। ହେଲେ କାହା ପାଖେ ଆଜି ସେ ଅଭାବ କହିବ? କିଏ ଶୁଣିବ ଦୁର୍ବିସହ ଜୀବନର ଦୁଃଖ? ଯିଏ ଜନ୍ମ ଦେଇଥିଲା ସେ ଅଧା ଦରିଆରେ ଛାଡ଼ି ଦେଇଗଲା, ଆଉ ଯିଏ ଦୁନିଆ ଚିହ୍ନେଇଥିଲା ସେ ବି ଆରପାରିକୁ ଚାଲିଗଲା। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ମଝିପାଟଣା ଗାଁର ଏ ବାସ୍ତବ କାହାଣୀ ଆଖିକୁ ଓଦା କରିଦେଉଛି। ବାପା ମାଙ୍କ ମୃତ୍ୟୁ ପରେ ତିନି ସନ୍ତାନଙ୍କ ଜୀବନରେ ଯୋଡ଼ି ହୋଇଛି ଅନାଥର ନାଁ। 3 ବର୍ଷ ତଳେ କର୍କଟ ରୋଗରେ ମାଙ୍କର ଜୀବନ ଯାଇଥିଲା, ଆଉ ଏବେ ଯକ୍ଷ୍ମା ରୋଗରେ ବାପା ମଧ୍ୟ ଅଫେରା ଦୁନିଆର ବାସିନ୍ଦା ହୋଇଯାଇଛନ୍ତି। ଆଉ ଅସହାୟ ହୋଇ ଚାଳ ଛପର ତଳେ ଚହଲା ଜୀବନର ପ୍ରତିଟି ଛବି ଖୋଜୁଛନ୍ତି ଏହି ତିନି ସନ୍ତାନ।
ମାଆଙ୍କ ଦେହ ଖରାପ ହେବାରୁ 3 ବର୍ଷ ହେଲା ସେ ଶିକାରୀ କରିଗଲେ, ଆଉ ତାଙ୍କୁ ଟିବି ଆଉ କ୍ୟାନ୍ସର ହେଇଯାଇଥିଲା। 7 ଦିନ ହେବ ବାପା ମରିଗଲେ। ମୋର ସାନ ଭଉଣୀଟେ ଆଉ ଭାଇଟେ ଅଛନ୍ତି। ଆଉ ସରକାରଙ୍କୁ କିଛି କହୁଛି, ଆମକୁ ସାହାଯ୍ୟ କରିବେ। ଆମ ଘର ନାହିଁ, ବଖରେ ଘର, ବହୁତ କଷ୍ଟରେ ରହୁଛୁ।
ମାଆଙ୍କ ହେଲା 3 ବର୍ଷ ହେଲା ମରିଗଲେଣି। ଏବେ ହେଲା ବାପାଙ୍କର ହେଲା କରୋନା ହେଲା, ମେଡ଼ିକାଲ ନେଇପାରିଲେନି ତ ମରିଗଲେ, 7 ଦିନ ହେଲାଣି। ଆଉ ହେଲା ମୁଁ ଅସୁବିଧାରେ ପାଠ ପଢ଼ିପାରୁନି। ପାଠ ପଢ଼ିବାର ଇଚ୍ଛା ଥାଇକି ମୁଁ ପଢ଼ିପାରୁନି। ସରକାର ସବୁ କ'ଣ କର।
ପରଘରକୁ ବିଦା କରିବା ପୂର୍ବରୁ ପରପାରିକୁ ଚାଲିଗଲେ ବାପା ମା। ବଡ଼ ଝିଅ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହୋଇଥିବା ବେଳେ ସାନ ସପ୍ତମ ଏବଂ ପୁଅ ପଞ୍ଚମରେ ପଢୁଛି। ଯେତେବେଳେ ଦୁଇ ଓଳି ଦାନା ଯୋଗାଡ଼ କରିବା ମୁସ୍କିଲ ହୋଇଯାଉଛି, ସେଇଠି ପାଠ କଥା ନ କହିବା ଭଲ। ଏଭଳି ପରିସ୍ଥିତିରେ କେବଳ ସରକାରୀ ସହାୟତା ହିଁ ଏକମାତ୍ର ଭରସା। ଖବର ଜାଣିବା ପରେ ସହାୟତାର ହାତ ବଢ଼ାଇଛି ଜିଲ୍ଲା ପ୍ରଶାସନ। ରେଡକ୍ରସ ପାଣ୍ଠିରୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଥିବା ବେଳେ ପିଲାଙ୍କର ପାଠପଢ଼ା ନେଇ ବନ୍ଦୋବସ୍ତ କରାଯିବ ବୋଲି ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀ କହିଛନ୍ତି।
ଆଉ ପିଲାମାନେ ଯେହେତୁ ଅସୁବିଧା ଭିତରେ ଅଛନ୍ତି, ତାଙ୍କୁ ସରକାରଙ୍କ ତରଫରୁ ବା ଜିଲ୍ଲା ପ୍ରଶାସନ ତରଫରୁ ଯଦି କିଛି ଆର୍ଥିକ ସହାୟତା ଯୋଗାଇ ଦିଆଯାଏ, ତାହେଲେ ସେ ପିଲାମାନେ ଉପକୃତ ହେବେ। ସେମାନଙ୍କର ଶିକ୍ଷା, ସେମାନଙ୍କର ସ୍ୱାସ୍ଥ୍ୟ ସବୁ କିଛିର ଗୋଟେ ପରିବର୍ତ୍ତନ ହେବ। ଯେଉଁ ଚାଳ ଛପର ଘରେ ବସବାସ କରୁଛନ୍ତି, ତାଙ୍କର ସ୍ଥାୟୀ ପକ୍କା ବାସଗୃହଟେ ନଥିବାରୁ ସେଥିପାଇଁ ମଧ୍ୟ ବାସଗୃହଟେ ଯୋଗାଇ ଦେଲେ ମଧ୍ୟ ସେ ପିଲାମାନେ ଉପକୃତ ହେବେ।
ଆଗାମୀ ଦିନରେ ଏମାନେ ଆଉ 15 ଦିନ ମଧ୍ୟରେ ଆମେ ମଧ୍ୟ ତାଙ୍କୁ ଆମର ସମନ୍ୱିତ ଶିଶୁ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ କରିବୁ, ଯାହାଫଳରେ ସେ ଯେଉଁ ତଳ ପିଲା ମାନେ 2 ଜଣ ପିଲା ସେମାନେ ପାଠ ପଢ଼ିପାରିବେ ଏବଂ ମାସିକ ମଧ୍ୟ ସେମାନଙ୍କୁ ଆର୍ଥିକ ସାହାଯ୍ୟ ପ୍ରଦାନ କରାଯିବ ବୋଲି ଜିଲ୍ଲାପାଳ ସାର୍ କହିଛନ୍ତି।
ଏ କେମିତିକା ଜୀବନ? ଅଣ୍ଟା ସଳଖିବା ଆଗରୁ ଶିଖେଇବା ଲୋକ ଛାଡ଼ି ଯାଉଛି। ମଧ୍ୟାହ୍ନ ପୂର୍ବରୁ ସଞ୍ଜ ମାଡ଼ି ଆସୁଛି। ଏହାରି ଭିତରେ ଏ ତିନି ଶିଶୁ କେମିତି ଚାଲିବେ ଜୀବନର ବାଟ? ଯାଜପୁରରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।